ବୌଦ୍ଧ ଜିଲ୍ଲା ହେବ ଫାଇଲେରିଆ ମୁକ୍ତ ଜିଲ୍ଲା। ଏଥିପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ମିଳିତ ଉଦ୍ୟମରେ ସର୍ଭେ ଚାଲିଛି। 6ରୁ 7 ବର୍ଷର ଶିଶୁଙ୍କଠାରୁ ରକ୍ତ ନମୁନା ପରୀକ୍ଷା କରାଯାଉଛି। ଜିଲ୍ଲାର 108ଟି ଗ୍ରାମରେ ସର୍ଭେ ପାଇଁ ଲକ୍ଷ୍ୟ ରହିଛି। ତେବେ କେମିତି ଚାଲିଛି ସର୍ଭେ ଏବଂ ଫାଇଲେରିଆ ନିରାକରଣ ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଇଛି, ଦେଖନ୍ତୁ ଏହି ରିପୋର୍ଟ।
ବଣ, ପାହାଡ଼, ଝରଣା, ନାଳ ଅତିକ୍ରମ କରି ଆଗକୁ ବଢ଼ୁଛି ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ଟିମ୍। ଏପଟେ ଗାଁ ଗାଁ ବୁଲି ଆଶାକର୍ମୀ ଲୋକଙ୍କୁ ଦେଉଛନ୍ତି ସୂଚନା। ବୌଦ୍ଧ ଜିଲ୍ଲାକୁ ବାତଜ୍ୱର ମୁକ୍ତ ଜିଲ୍ଲା କରିବା ପାଇଁ ଚାଲିଛି ଜୋରଦାର ଉଦ୍ୟମ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଓ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ମିଳିତ ଉଦ୍ୟମରେ ଏଥିପାଇଁ ଚାଲିଛି ସର୍ବେକ୍ଷଣ। 10 ଦିନ ମଧ୍ୟରେ ଜିଲ୍ଲାର 108ଟି ଗାଁରେ କରାଯିବ ରକ୍ତ ନମୁନା ପରୀକ୍ଷା। ଆଶା ଦିଦିଙ୍କ ସହାୟତାରେ ସ୍ୱାସ୍ଥ୍ୟ ବିଭାଗର ଟିମ୍ ଗାଁ ଗାଁରେ 6ରୁ 7 ବର୍ଷ ପିଲାଙ୍କଠାରୁ ଏକ ସ୍ୱତନ୍ତ୍ର କିଟ୍ ସହାୟତାରେ ରକ୍ତ ନମୁନା ସଂଗ୍ରହ କରି ପରୀକ୍ଷା କରୁଛନ୍ତି। ଗ୍ରାମବାସୀଙ୍କୁ ଫାଇଲେରିଆ ରୋଗରୁ ରକ୍ଷା ପାଇବାର ବାଟ ବତାଉଛନ୍ତି। ଅନ୍ୟପଟେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଏକ ଟିମ୍ ସର୍ଭେ କାର୍ଯ୍ୟର ତଦାରଖ କରିଛନ୍ତି।
ଆମର ଜିଲ୍ଲାବ୍ୟାପୀ ଏଇ ଯେଉଁ ପ୍ରୋଗ୍ରାମ ବର୍ତ୍ତମାନ ଚାଲିଛି, 6ରୁ 7 ବର୍ଷ ପିଲାଙ୍କ ଦେହରେ ବର୍ତ୍ତମାନ ପରୀକ୍ଷା ତାକୁ କରାଯାଉଛି, ଯାହାକି ଆମର ସମଗ୍ର ଜିଲ୍ଲାରୁ ବର୍ତ୍ତମାନ ଆମର 108ଟି ଗ୍ରାମକୁ ବର୍ତ୍ତମାନ ସମଗ୍ର ଜିଲ୍ଲାରେ ଘୋଷଣା କରାଯାଇଛି ଯେ ଫାଇଲେରିଆର ସର୍ଭେ କରାଯିବ। ତା ଦେହରେ ଆମର ସ୍ୱାସ୍ଥ୍ୟ ବିଭାଗର ଟିମ୍ ପ୍ରତ୍ୟେକ ଗାଁକୁ ଯାଇ ସେମାନେ ତାର ସର୍ଭେ କରୁଛନ୍ତି।
6ରୁ ମାନେ 8 ହେଇନଥିବ, 7 ଯାକେ ଛୁଆଙ୍କ ଟେଷ୍ଟ କରୁଛୁ। ମାନେ ଆମ ଟାର୍ଗେଟ୍ ଦିଆଯାଇଛି ଡିଷ୍ଟ୍ରିକ୍ଟକୁ 18ଟା ପଜିଟିଭ୍ ବାହାରିଲେ ଆମେ ଟାସ୍କ ପାସ୍ କରିଯିବୁ। ଡିଷ୍ଟ୍ରିକ୍ଟରୁ ଯଦି 18ରୁ 19 ବି ହେବ, ଆମେ ଟାସ୍କ ମାନେ ଫେଲ୍ କରିବୁ। ତେଣୁ ଆମେ ଟେଷ୍ଟ କରୁଛୁ। ଏପର୍ଯ୍ୟନ୍ତ ମୁଁ ଯେତିକି ଟେଷ୍ଟ କରିଛି, ମୋର ଗୋଟାଏ ପଜିଟିଭ୍ ବାହାରିଛି ବୀରନରସିଂହପୁର।
ଫାଇଲେରିଆ ବିଷୟରେ ନେଇକରି ଡକ୍ଟର ବାବୁ ଆସିଥିଲେ, ଆଉ ଆମର ଆଶା ଦିଦି, ଉକ୍ତ ଆଉ ଜଣେ ଦିଦି, ସମସ୍ତେ ଆସିକିନା ଛୁଆମାନଙ୍କୁ 6 ବର୍ଷର 7 ବର୍ଷ ପର୍ଯ୍ୟନ୍ତ ପରୀକ୍ଷା କରିକିରି ସବୁ ନେଇଯାଉଛନ୍ତି।
ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସୂଚନା ଅନୁସାରେ 2005 ମସିହା ବେଳକୁ ଜିଲ୍ଲାରେ ବଢ଼ିବାରେ ଲାଗିଥିଲା ଫାଇଲେରିଆ ରୋଗୀଙ୍କ ସଂଖ୍ୟା। ଏହାକୁ ଦୃଷ୍ଟିରେ ରଖି 2005 ମସିହାରୁ 2015 ମସିହା ପର୍ଯ୍ୟନ୍ତ ସମସ୍ତଙ୍କୁ ବାତଜ୍ୱର ଔଷଧ ବଣ୍ଟନ କରାଯାଇଥିଲା। ପରେ ଏବେ ଲୋକଙ୍କଠାରେ ଏହି ଫାଇଲେରିଆ ଜୀବାଣୁ କେତେ ପରିମାଣରେ ଅଛି କି ନାହିଁ ତାହା ଜାଣିବା ପାଇଁ TAS ବା ଟ୍ରାନ୍ସ ଆସେସମେଣ୍ଟ ସର୍ଭେ ଆରମ୍ଭ ହୋଇଛି। ଏହି ସର୍ଭେ ଜିଲ୍ଲାରେ 3 ଥର ହେବାକୁ ଥିବାବେଳେ 2017 ଓ 2019 ମସିହାରେ 2 ଥର ହୋଇସାରିଛି। ଅନ୍ତିମ ଥର ପାଇଁ 2021 ମସିହାରେ ସର୍ଭେ ସଫଳତାର ସହ ଶେଷ ହେଲେ ଜିଲ୍ଲାକୁ ଫାଇଲେରିଆ ମୁକ୍ତ ଘୋଷଣା କରିବ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ।
ବୌଦ୍ଧ ଜିଲ୍ଲାରେ ଯେହେତୁ କେସ୍ ଗୁଡ଼ା ଆଗରୁ ବେଶୀ ଅଛି, ତ ଏଇଟା ଆମ ଥାର୍ଡ଼ ରାଉଣ୍ଡ। ଥାର୍ଡ଼ ରାଉଣ୍ଡରୁ ଆମର ସେ ସର୍ଭେ ଚାଲିଛି। ଆମେ ସମସ୍ତଙ୍କୁ 6 ବର୍ଷ 7 ବର୍ଷ ପିଲାଙ୍କୁ ଚେକ୍ କରୁଛୁ, ଆଉ ସେଇ ଅନୁସାରେ ଆମେ ପ୍ରୋଗ୍ରାମଟାକୁ ମନିଟର କରୁଛୁ।
WHO ଦେଇଥିବା ଗୋଟେ କିଟ୍, ସେଇଥିରେ ଯଦି ଆମର ଜିଲ୍ଲା ଏଥର ପାସ୍ କରିଗଲା, ତାହେଲେ ଆମ ଜିଲ୍ଲା ବର୍ତ୍ତମାନ ଆମେ ଫାଇଲେରିଆ ମୁକ୍ତ ବୋଲି ଆମେ କହିପାରିବୁ। ସେଇଥିପାଇଁ ଏଇଟା ତୃତୀୟ ଟାସ୍କ ଚାଲିଛି ବର୍ତ୍ତମାନ। ଗତକାଲିଠୁ ଆମର ଆରମ୍ଭ ହେଇଛି ଏବଂ ଆମେ 108ଟା ଗାଁ ବଛା ହେଇଛି। ଆମେ ଆସନ୍ତା 10 ଦିନ ଭିତରେ ଏଇ କାମଟି ସାରିବୁ।
ଜିଲ୍ଲାର 108ଟି ଗ୍ରାମରୁ 63ଟି ଗ୍ରାମରେ ସର୍ଭେ ଶେଷ ହୋଇଛି। ସର୍ଭେରେ 18ଟି କେସ୍ରୁ କମ୍ ପଜିଟିଭ୍ କେସ୍ ଆସିଲେ ବୌଦ୍ଧ ଜିଲ୍ଲା ହେବ ଫାଇଲେରିଆ ମୁକ୍ତ। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
କଳାହାଣ୍ଡି ଜିଲ୍ଲାରେ ଆରମ୍ଭ ହୋଇଛି ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭବାନୀପାଟଣାଠାରେ ଏହାର ଶୁଭାରମ୍ଭ କରିଥିଲେ। ଏଥିରେ ବହୁ ମନ୍ତ୍ରୀ ଏବଂ ବିଧାୟକ ଉପସ୍ଥିତ ରହି ହିତାଧିକାରୀଙ୍କୁ ବଣ୍ଟନ କରୁଛନ୍ତି ସ୍ୱାସ୍ଥ୍ୟ କାର୍ଡ। ଧର୍ମଗଡ଼ ଏନ୍ଏସିରେ ଏହି କାର୍ଯ୍ୟକ୍ରମରେ ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଏବଂ ରାଜ୍ୟ ଯୁବ କଲ୍ୟାଣ ବୋର୍ଡର ଅଧ୍ୟକ୍ଷ ବିଜୟ କୁମାର ନାୟକ ଯୋଗଦେଇ ଏହାର ଶୁଭାରମ୍ଭ କରିଛନ୍ତି। ଏ ପ୍ରକ୍ରିୟା ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଏନ୍ଏସିରେ ସମୁଦାୟ 3116 ପରିବାର ଏହି ଯୋଜନାରେ ସାମିଲ ହୋଇଥିବା ବେଳେ ଆଜି 175 ଜଣ ହିତାଧିକାରୀଙ୍କୁ କାର୍ଡ ବଣ୍ଟନ କରାଯାଇଛି। କଳାହାଣ୍ଡି ଜିଲ୍ଲାରେ ସମୁଦାୟ 4,07,104 ପରିବାର ଏଥିରେ ସାମିଲ କରାଯିବ।
ମୁଖ୍ୟମନ୍ତ୍ରୀ ଭବାନୀପାଟଣା ରହିକରି ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ର ସ୍ମାର୍ଟ କାର୍ଡ଼ ବଣ୍ଟନ କରିଛନ୍ତି। ସେହି ପରିପ୍ରେକ୍ଷୀରେ ଆଜି କଳାହାଣ୍ଡି ଜିଲ୍ଲାରେ ସବୁ ଜାଗାରେ ହେଉଛି। ଆମେ ଏଠି ଧର୍ମଗଡ଼ରେ ମୁଁ ଆଉ ବିଜୟ ବାବୁ ଯିଏ ୟୁଥ୍ କଲ୍ୟାଣ ବୋର୍ଡ଼ର ଅଛନ୍ତି, ଚେୟାରମ୍ୟାନ୍, ସିଏ ମଧ୍ୟ ଅଛନ୍ତି। ଆଜି ଗଲାକାଲି ଆମେ ଦୁଇଟା ସେଣ୍ଟର ବାଣ୍ଟିଥିଲୁ। ଆଜି ଏ ଗୋଟେ ସେଣ୍ଟରରେ, କଲେଜ ଯେଉଁ ସେଣ୍ଟର ହେଉଛି, ତାକୁ ବାଣ୍ଟିବୁ। ଏଇଭଳି ଭାବରେ ଏଠି ପ୍ରାୟ 3000 କାର୍ଡ଼ ବେନିଫିସିଆରୀ ଅଛନ୍ତି, ସମସ୍ତଙ୍କୁ ବଣ୍ଟାଯିବ, କାର୍ଡ଼ ବଣ୍ଟାଯିବ।
ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଯୁଗାନ୍ତକାରୀ ପଦକ୍ଷେପ, ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଗୋଟେ ନୂଆ ରୂପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟକାରୀ କରାଇଛନ୍ତି, ଲୋକଙ୍କ ମନରେ ଯେଉଁମାନେ ହିତାଧିକାରୀ ଏ କାର୍ଡ଼ଟି ଗ୍ରହଣ କରୁଛନ୍ତି ସେମାନଙ୍କର ଯାହା ପ୍ରତିକ୍ରିୟା ରହୁଛି ତାହା ନିଶ୍ଚିତ ଭାବରେ ଏ ଯୋଜନା କିଭଳି ଭାବରେ ତାଙ୍କର ଉପକାରରେ ଲାଗିବ ସେଇଥିରୁ ସ୍ପଷ୍ଟ ଅନୁଭବ ମିଳୁଛି।
ସ୍ମାର୍ଟ କାର୍ଡ଼ ନେବାର ଲାଗି ଆସିছে। ମୋର ଫ୍ୟାମିଲି ମୋର ଲାଗି ନିଜର ନିରୋଗ ହେବି, ସ୍ୱାସ୍ଥ୍ୟ ସମ୍ପଦ, ସ୍ୱାସ୍ଥ୍ୟ ଲାଗି ଏକା ମଣିଷ ସବୁ କାମ କରସି। ବହୁତ ଖୁସି ଅଛେ, ନବୀନ ପଟ୍ଟନାୟକ ବହୁତ ଧନ୍ୟବାଦ ଦଉଛେ।
ଏଇଟା ବେଶୀ ବେଶୀ ଖୁସି, ଖଟିଖିଆ ଲୋକମାନଙ୍କ ଲାଗି ବହୁତ ବହୁତ ଧନ୍ୟବାଦ ମୁଖ୍ୟମନ୍ତ୍ରୀକେ ଦଉଛେ ମୁଇଁ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଆମ ଏନ୍ଏସିରେ ଆଜି ତାର ଶୁଭାରମ୍ଭ ହେଇଛି। ଏଇ କାର୍ଡ଼ ଗରିବ ଜନସାଧାରଣଙ୍କର ଗୋଟେ ବ୍ରହ୍ମାସ୍ତ୍ର ହିସାବରେ କାମ କରିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଆମେ।
ଆଗକୁ ରହିଛି ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା।